ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ନାନା ଆଜି ନାହିଁ ଘରେ, କୌଣସି ଏକ କାମରେ ଯାଇଛି କୁଣିଆ, ସେଥିପାଇଁ ଆଜି ଭାଇକୁ ସବୁ କାମ କରିବା ପାଇଁ ପଡ଼ୁଛି। ନାନା ଥିଲେ କହିବା ପାଇଁ ପଡ଼େନି, ଆଉ ସେ କହିବା ପୂର୍ବରୁ ସବୁ କାମ ସାରି ଦେଇଥାଏ। ଆମର ଟିକେ ମନେ ପକାଇବା ଶକ୍ତି, ସ୍ମରଣ ଶକ୍ତି କମ୍ ତ, ସେଥିପାଇଁ ଆମେ ସବୁ ମନେ ପକାଇ ପକାଇ ଗୋଟେ ଗୋଟେ କାମ କରୁଛୁ। ଆଉ ଏଇଠି ଦାଦା ଦେଇଦେଇଛି କୁଣ୍ଡା, ଗାଈ ଖାଇସାରିଲାଣି। ଗାଈକୁ ଖାଇତେ ଦେଲା ପରେ ବର୍ତ୍ତମାନ ଆସିଛୁ ବଗିଚା ପାଣି ଦେବା ପାଇଁ। ଗୋଟେ କାମ କର ଭାଇ, ଗୋଟେ କାମ କର, ତୁ ନେଇ ଝରାଟା ଦେ, ମତେ ସେଇଟା ଦେ।
ନାଇଁ, ସାରିଲା ମୋର ନା ମନ ନାଇଁ ତ ତୁଇ ମକେ ଧନ୍ଦା ନବଛୁ।
ତ ସାରିଦେଲୁ?
ମୋର ଆଉ ଥରେ ନହେଲେ ସରିଆ।
ମୁଁ କହୁଛି ପରା, ମୁଁ ଆଇଲେ ଦେବା ବୋଲି, ତୁ ଏକଲା କାହିଁକି କହୁଛୁ?
କଥା ତ ମୁଁ ଜାଣିଛି, କ'ଣ ଫୋନରେ କଥା
ଆରେ ଫୋନରେ କେତେବେଳେ କଥା ହେଇଛୁ ଆମେ?
ଯଦି ରହିଗଲେ ପାଖରେ ବୋଲି।
ଯେ ତୁ ଯଦି ଗଲତି ଯିବୁ ଏଇଠି।
ନାଇଁ, ମୋର ହିସାବରେ ମୁଁ ତାଙ୍କୁ ଘଣ୍ଟା ଦେବି। ଟିକେ ସବୁ ପହଞ୍ଚେଇ ଦେ। ସେଇଟା ସନ୍ଧ୍ୟାରେ।
ତୋତେ ଆହୁରି ଏତେ ଗୁଡ଼େ ଅଛି, ଦେ ଉଠେଇ ଦେବି ଦେ।
ଦେଇ ସାରିଛେ ଖାଲି ଏଇଟା ସବୁ ମସଲା। ସବୁ ନଷ୍ଟ କରିବ। ଏଇଟା ତ ମୋର ସରିଲା।
ହେଲେ ବି ଏକଲା।
ଆଜି ଗାଧେଇବା ଯାଇକରି ବାପା ଗାଧେଇବା।
ସେଥିପାଇଁ ତ କହୁଥିଲି ମୁଁ ଆଇଲେ ଦେବା ବୋଲି ପାଣି।
ମୁଁ ତ ସେଇ ଆଶା ତୁମେ ସାରିଦେଲି ନାହିଁ।
ସାରି ଦେଲୁ ଯେ, ଆଉ ରିସ୍କ ଫ୍ୟାକ୍ଟର ଗୋଟେ ରହୁଛି ନା ନାଇଁ? ରିସ୍କ ଫ୍ୟାକ୍ଟର। ମୁଁ କହୁଛି ଭାଇ କୁଆଡ଼େ ଗଲା, ସେ ପାଣି ଦଉଛି। ଆରେ ପାଣି ତ ନାହିଁ ତ। ଏଇଠି ଟିକେ ମୋଟରଟା ଚଲେଇଦେବା ହେଲା। ମୋଟର ଚଲେଇଲେ ସେଠି ରହିଯିବନି ପାଣିଟା? ଗୋଟେ ମିନିଟ୍ ଚଲେଇଦେଲେ ପାଣି କମିଛି କି? ଗୋଟେ ବନ୍ଧା ନେବୁ କି?
ନାଇଁ, ବାନ୍ଧି ନାଇଁ।
କୋଉଠି ବାନ୍ଧି ନାହିଁ?
ବାନ୍ଧି ନାଇଁ ବୋ।
ବାନ୍ଧିଛି ବୋ। ଆଉ କେତେ ବଡ଼ ବଡ଼ କଣ୍ଟା?
ବଡ଼ ହେବ ନାହିଁ ଯେ, ଟାଇଟ୍ ହେଇନାହିଁ ପରା।
ଆଚ୍ଛା।
ଆଉ ଏଠୁ ବଡ଼ ଫୁଲଟା ନେଇଗଲି ଆଜି ଆଉ।
କାଠିକି ନେଇଗଲୁ?
ଏଇଠି ଏଇଠିଟା ନେଇଗଲି। ଆଉ ଗୋଟେ ମାତ୍ର ଅଛି ଏଇଟା। ଦୁଇଟା ଅଛି, ତିନିଟା ଅଛି।
ଥାଉ, ଆଉ କାହାକୁ ଦେବାର ଅଛି କି?
ନା।
ହାଁ?
ଆଉ କାହାକୁ ଦେବାନି।
ଏଗୁଡ଼ା ମୁଁ ଲଗେଇଛି।
ହଁ ବା।
ଏଇଠି ଅଛି।
ଏଇଟା।
ସେଥିପାଇଁ ଭରସା ପାଉନାହିଁ ମୋ ଲଗେଇବାରେ ଭଲ ହେବ ବୋଲି।
ଦେଖିବା, ଭରସା କର। ଭରସା କର, ସାର ଦେ, ପାଣି ଦେ, ଖୋସା ଦେ।
ଆଉ ତ ମୁଁ ଖୋସାଇ ଦେଲେ ତ ପିଆଜ ହେବା ପୂର୍ବରୁ ଠିକ।
ଏଇନା ନେଇଛି ତା ଫେର ଧରିବ ସବୁ, ତାପରେ ସାର ପକେଇବ, ଫୁଟେଇବ ନା ହେଲା।
ଆଉ ଟିକେ ଅଧା।
ସେଇ ଆଉ ସେ ଅଧା କରିକି ଦେଇଦେବି।
ଟିକେ କରିଦେ ନବ। ମୋ ଗେଣ୍ଡୁ ଗଛଟା ମରିଯାଇଥିଲା ଜାଣିଛ ନା? ତାକୁ ପୁଣି ପାଣି ଦେଲି ଆଉ ଥରେ ଏବେ ଯାଇକି ଆଉଥରେ। ମୁଁ ଏଇ 2-3 ଦିନ ଯୋଉ ପାଣି ଦେଲି ନାହିଁ, ଏଣେ ତେଣେ ହେଇଗଲି, ଏ ଗେଣ୍ଡୁ ଗଛ ମରିଯାଇଛି।
ମରିଯିବ ନା।
ତାକୁ ଟିକେ ଖତ ଫତ ଦେଇତେ ପଡ଼ିବ ଫାଇନାଲି। ଆଉ ପାଣି ଦିଆ ସରିଲା ପରେ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ମା ଗୋଟେ କ'ଣ କାମ କରୁଛି, ଅଲଗା କାମ, ସେଥିପାଇଁ ଏହା ଟିକେ କାଟିକି ଭଜାଭୁଜି କରିଦେବା। ବାପାଙ୍କ ଟାଇମ୍ ହେଇଗଲାଣି, ବାପା ଖାଇକି ଯିବେ। ଆଉ କରିଦେବା ଆଗେ, ତାପରେ ତ କ'ଣ ଆଉ କାମ ବାହାରୁଛି ଦେଖିବା। ଗ୍ୟାସଟା ଟିକେ ଅନ୍ କରି ପାରିବୁ ନାହିଁ କି ତୁଇ?
ମୋର ଦ୍ୱାରା ହେବ ନାହିଁ। ମୋର ଶାଗ ସିଝିବ ନାହିଁ।
ଶାଗଟା କିସ ସିଝେଇବୁ? କଡ଼େଇରେ ଦେଲା ମାନେ ସିଝିବ। ଯାଉ, 8:40 ହେଲାଣି। ବାପାଙ୍କୁ କହୁଛି 8, 8, 8, 8:40। ଭାଇ ବୋଉ ଉଠ ବୋଉ। ହଁ, ଚାଲ ଚାଲ, ଜଲ୍ଦି ଚାଲ।
କାଲି ଡେରି ହେଇଗଲା କି?
ନାଇଁ, ଡେରି ହେଇନାହିଁ ଯେ ଟାଇମ୍ ତ ପାର ହେଇଗଲାଣି, ଆମେ ଏପଟେ ବସିଛୁ।
ଆଉ ଚା ଫା ବନେଇନେ କି?
ଚା ବନା ହେଇଥିଲା ଯେ ପୁରା ରେଟିଟା ତ ପୁରା ଷ୍ଟ୍ରଙ୍ଗ ହେଇଗଲା ଆଜି।
ଆଁ?
ରେଟିଟା ପୁରା ଷ୍ଟ୍ରଙ୍ଗ ହେଇଗଲା ଆଜି।
କାଲି ତ ଥିବ ଆଉ କାଲି ଟିକେ ଥିଲା।
ବହୁତ ମାନେ ହିଚକି ଆଇଲା ହବ। ଟିକେ କଡ଼ା ହେଇଗଲେ ହିଚକି ଆସେନି। ଚିଠି ମୋର ଟିକି ଚଢ଼େଇ ଫୁରୁକିନା ଦେବି ଉଡ଼େଇ, ସେଇ ଚଢ଼େଇ ଲା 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 କହିବ। ହାଁ।
ଧାନ ବଢ଼େଇଲେ ଅଳ୍ପ ଧାନ ବେଶୀ ନା।
ନାଇଁ, ଧାନ ତ ଅଛି ଭାଇ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆଜି ମା ରୋଷେଇ କଲା ନାହିଁ, ଆମକୁ କରତେ ପଡ଼ିଲା, ସେଥିପାଇଁ ଆଉ ଗୋଟେ କାମ ବଢ଼ିଗଲା। ସେଥିପାଇଁ ଚାଲ ଜଲ୍ଦି ଯିବା, ଚାଲ ଗାଈଟା ଦୁହିଁଦେବା। ମୁଁ ଭଜାଟା ବସେଇ ଦଉଛି, ଚାଲ। ଭଜା ବସି ଯାଇଛି, ୟାକୁ ବର୍ତ୍ତମାନ ଘୋଡ଼େଇ ଦେବା, ତାପରେ ଦାଦାଙ୍କୁ ସାଙ୍ଗ ଦେବା ପାଇଁ ଯିବା। ଟିଂ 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 ଟିଂ। ଏପଟେ ଆମର ସବୁ ଧାନ ବସ୍ତା ପ୍ୟାକ୍ ପାକ୍ ସରିଯାଇଛି। ଯେଉଁଗୁଡ଼ା ଧାନ ଗୁଡ଼ା ପଡ଼ିଯାଇଥିଲା ସେଠି ମା ପ୍ୟାକ୍ କରୁଛି। ଆଉ ସେଇ ଧାନ ଗୁଡ଼ା ଆଣିକି ଏଇଠି ଢଳା ଚାଲିଛି। ଏଗୁଡ଼ା ଶୁଖେଇକି ତାକୁ ଅଲଗା ରଖାଯିବ, ଏହା ଖିଆଯିବ, ଖାଇବା ଧାନ ଏଗୁଡ଼ା ସବୁ। ଘିଞ୍ଚ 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 ଘିଞ୍ଚ, ଚାଲ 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 ଚାଲ, ଗୁଡ୍ ବୟ, ଗୁଡ୍ ବୟ। ଘିଚିକିରି ଆଉ ଟାଣି, ଘିଚିକି ଆଉ ଟାଣି ପାରିବୁ ତୁ? ଏ ହେଲା ପଶୁ ଶକ୍ତି, ଉଡେଇଦେବ ମାରିକି ତତେ ନା। ଆଉ 2 ଦିନ ତ ଆଉ। ଦୁଷ୍ଟ ବୟ।
କିନ୍ତୁ ସେଦିନ ଦଉଡ଼ିଟା ଗୁଡ଼େଇଥିଲ, ଲାଗି ଯାଇଥିଲା ପୁରା ବେକରେ କି। ଠିପି ଠିପି ଲଗା, ଠିପି ଆଣିନି।
ତୁଇ ଆଣିଛୁ ନା?
ମୁଁ କିସ ପାଇଁ ଠିପି ଆଣିବି ବୋ? ଏ ତ ଭୁଲା ମନ ତ, ବୋଟଲ ଆଣିବୁ, ଠିପି ଆଣିବୁ ନାଇଁ, କିଏ ଆଣିବ? ଏମିତି ରଖିବୁ, ପଡ଼ି ପୁଡ଼ା ଦେବ ଯଦି। କମ୍ପ୍ଲିଟ୍ ଭାଇ। ସୋସାଇଟିରୁ ଆମେ ପଳେଇ ଆସିଛୁ କ୍ଷୀର ନେଇକି। ଆଉ ଭାଇ ଆଜି ପଇସା ପାଇଛି, ଦେଖବା କେତେ ପଇସା।
600, 700 ଟଙ୍କା ପାଇଛି ପରା, 600 ଟଙ୍କା ଦେଲି।
ଯେ ପଇସା ଦେଖା, ନୂଆ ନୂଆ ଗାଈ ଏଗା ପାଇଛି ଆଜି ଆମର ଦାଦା ଏଗା ପାଇଛି।
ଏ ପରା।
ଦେଖିଥା ତ ନା ନା ଦେଖୁ ଯଦି ମାଗବୁ ଆଇଲେ। ହଁ, କହିଦେଲି ହେଲା।
ଏଇଠି ଲେଖିଦେ।
ଆଉ ଗାଈଟା ଏଇଠି ଅଛି, ଏଇ କୁଟା ଭାଟି ପାଖରେ, ମୁଁ ଯାଉଛି।
କୁଟା ଭାଡ଼ି ପାଖରେ କୁଟା ଖାଉଛ କି?
ନାଇଁ।
ନେଇ ଆଣି ଯା। ନାଇଁ, ତାକୁ ଉଠେଇ କଥା।
ଚାଲ ଚାଲ, ଦେଖ। ଆମେ ପଳେଇଛୁ ସୋସାଇଟି, ଗାଈ ଖୋଲିକି ଏଇଠି ଆସିକି ଚରୁଛି। ଏବେ ଭାଇ ଆସୁଛି, ଆସିବ ସିଏ, ବାଛୁରୀ ବି ଖୋଲିଦେଲାଣି। ଏବେ ବଗାର କରିବୁ କି ବୋଉ? ମୁଁ ତାହେଲେ ଆସେ ଜଲ୍ଦି। ସେ ବାଛୁରୀଟାକୁ ବି ନେଇକି ଟିକେ ଦେଖୁଥାଉ, ଆମେ ଆସିବା ତାପରେ ଦେଖବା। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆମ ଗାଈମାନେ ଚରିକି ପଳେଇ ଆସିଛନ୍ତି। ଏଇଠି ଦାଦା ପାଣି ଗରମ କରିଦେଇଥିଲା, ଏବେ ବି ଗରମ ପାଣି ନା ହବ। ଆଉ ସେମାନେ ପିଉଛନ୍ତି। ଦାଦା ଆସୁଛି, ମୁଁ ଆଣି ରଖିଲି ଏମାନଙ୍କୁ। ଦେନ୍ ଯିବା ପୁଣି ସେ କୁକୁଡ଼ା ଗୁଡ଼ାଙ୍କୁ ପ୍ୟାକ୍ କରିକି ଆସିବା। ଆଉ ବାନ୍ଧିଦେବା ଏଗୁଡ଼ାଙ୍କୁ ଫାଷ୍ଟ। ବାହାରେ ବାନ୍ଧିବ ନା ଭିତରେ?
ବାନ୍ଧିବି, ତାପରେ ଗାଈକେ ବାନ୍ଧିଦେବା, ତାପରେ ବାଛୁରୀ।
ତାପରେ ବାଛୁରୀ ବାନ୍ଧବା। ଓକେ, ବାଛୁରୀ ବନ୍ଧା ବନ୍ଧି ସରିଗଲା। ଏବେ ଖାଲି ଚାକୁ ୱେଟ୍। ଚା ପିଇଲେ ଦାଦା ପୂଜା କରିବ, ଆମେ ଛକ ଯିବା। ନା ଆଉ କିସ କାମ? ଆଉ କିଛି ନାହିଁ ତ?
ନାଇଁ।
ନାଇଁ, ଟୋଟାଲ ନାହିଁ।
ଆଉ ପାଣି ଦେବାର କଥା ଯାଏ, ଆଜି ଦେବା ନାହିଁ, ସକାଳେ ଦେବା।
ସକାଳେ ଦେବା। ମୁଁ ଆସେ ତାହେଲେ। ହଁ।
ଯା।
ଛକର ଅଲ୍ କାମ ସମାପ୍ତି ପରେ ଆମେ ଯାଉଛୁ ଘରକୁ। ଆକାଶ କିଛି ଅଲଗା ଦେଖାଯାଉଛି ନା? କ୍ୟାମେରାରେ ଏତେ ଭଲ ଦେଖାଯାଉନି, ଖାଲି ଆଗକୁ ଯେମିତି ଦେଖାଯାଉଛି। ଯଦି ହାଇ କ୍ୱାଲିଟି କିଛି ଥାନ୍ତା କ୍ୟାମେରା, ତାହେଲେ ଭଲ ଦେଖାଯାଇଥାନ୍ତା। ବହୁତ ବଢ଼ିଆ ଭ୍ୟୁ। ଘରକୁ ଫେରିଲା ପରେ ରେଡ୍ଟି ପଳେଇ ଆସିଛି। ଚା ପିଇବା, ବ୍ଲଗ୍ ଏଣ୍ଡ କରିବା। ଦାଦା ପୂଜା ପାଠ କରିସାରିଲାଣି, ଦାଦାଙ୍କ ସାଙ୍ଗରେ ବସିକି ତାପରେ ଟିଭି ଦେଖିବା। ହେଲା, ଷ୍ଟାର୍ଟ। ଦୁଃଖେ ସୁଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖାହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.